ଗୋପ ପଟ ତରଭୁଜଟା ଟିକେ ନାଲି ଆଉ ମିଠା ଅଧିକ ରୁହେ ବୋଲି ଏପଟ ତରଭୁଜଟା ଏଠି ଟିକେ ଅଧିକ ତରଭୁଜ ସେଲ୍ ହୁଏ। କେଉଁଠାରେ ତରଭୁଜ ପଚାରିକିରି ଯଦି ଗୋପ କଥା କହିବେ, ନିର୍ଭୟରେ ଲୋକ ନିଅନ୍ତି ଏଇଠୁ।
ମାର୍ଚ୍ଚ ମାସ ଆରମ୍ଭରୁ ପ୍ରଚଣ୍ଡ ରୌଦ୍ରତାପ, ଡହ ଡହ ଗୁଳି ସାଙ୍ଗକୁ ତାଉ ତାଉ ହେଇଛି ଖରା ଏବଂ ଏଇ ଗ୍ରୀଷ୍ମ ପ୍ରବାହରୁ ନିଜେ ରକ୍ଷା ପାଇବା ପାଇଁ ସମସ୍ତେ ଖୋଜୁଛନ୍ତି ଯେ କିଭଳି ଆମେ ଥଣ୍ଡା ଜିନିଷ ପାଇବା। ଏବଂ ଥଣ୍ଡା ଜିନିଷ ହିସାବରେ ଯେତେବେଳେ ଆପଣ କୋଲ୍ଡ ଡ୍ରିଙ୍କସ୍ କଥା କହୁଛେ, ଆଇସ୍କ୍ରିମ୍ କଥା କହୁଛେ, ସାଧାରଣତଃ ସେ କେମିକାଲ ଯୁକ୍ତ ହୋଇଛନ୍ତି, ତେଣୁକରି ପୁରା ତରଭୁଜର ଚାହିଦା ଅଧିକ ରହିଛି। ଆମେ ଆସି ପହଞ୍ଚୁ ରାଜଧାନୀର ଛାତି ଉପରେ ଥିବା ପ୍ରଦର୍ଶନୀ ପଡ଼ିଆ କରରେ। ଦେଖୁଛନ୍ତି ଆପଣ କିଭଳି ଭାବେ ତରଭୁଜ ବର୍ତ୍ତମାନ ବିକ୍ରି ଚାଲିଛି। ଏବଂ ଇଏ ତରଭୁଜ ପ୍ରଥମ କରି ଦେଖନ୍ତୁ, ଯେତେବେଳେ ଗ୍ରୀଷ୍ମ ପ୍ରଥମେ ଆରମ୍ଭ ହେଇଛି, ଖରା ଆରମ୍ଭରୁ ତରଭୁଜ ବିକ୍ରି ଚାଲିଲାଣି ଏବଂ ଇଏ ଅନେକ ଲୋକ ମଧ୍ୟ ତରଭୁଜ ନେଉଛନ୍ତି। ଆମେ ଟିକେ ଆଲୋଚନା କରିବା ଯେ ବ୍ୟବସାୟୀ ଅଛନ୍ତି, ଆମେ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବୁ। ଆଜ୍ଞା, ତରଭୁଜ କେତେ ରେଟ୍ରେ ଆପଣ ବିକ୍ରି କରୁଛନ୍ତି?
35 ଟଙ୍କା।
35 ଟଙ୍କା କିଲୋ, 35 ଟଙ୍କା ହିସାବରେ। ଜିନିଷ କୋଉଠୁ ଆସୁଛି?
ଗୋପ।
ଗୋପରୁ ଆସୁଛି। କେମିତି ବେପାର ବର୍ତ୍ତମାନ ଅଛି? ଯେହେତୁ ଖରା ଆରମ୍ଭ ହେଲାଣି, ଗୁଳୁଗୁଳି ଆରମ୍ଭ ହେଲାଣି, କେମିତି ବେପାର ଅଛି?
ମୋ ଏବେ ଏଇ ମାର୍ଚ୍ଚ ମାସକୁ ଖରାକୁ ଦେଖି ଯେଉଁଦିନ ହେବା ପୂର୍ବରୁ ତ ଥଣ୍ଡା ପାଗ ଥିଲା, ବେପାର ସେମିତି କିଛି ସେତେ ହେଉନଥିଲା। ଏ ଖରା ହେବାରୁ ବିକ୍ରି ହେଉଛି, ଯାହାକି 2 ଦିନ 2-3 ଦିନରେ ଗୋଟେ ଲେଖା ଗାଡ଼ି ମାଲ ଯାଉଛି।
କିଲୋ 35 ଟଙ୍କା ହିସାବରେ ବିକୁଛନ୍ତି। ଦିନକୁ କେତେ କଷ୍ଟମର ଆସୁଛନ୍ତି?
କଷ୍ଟମର ଦିନକୁ 150 200 କଷ୍ଟମର।
ଏଇ ଯୋଉ ବିକ୍ରି ପୂର୍ବ ବର୍ଷ ବିକ୍ରି କରୁଥିଲେ ନା ଏଇଟା ପ୍ରଥମ ବର୍ଷ?
ଏଇଟା ଦ୍ୱିତୀୟ ବର୍ଷ।
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବିକ୍ରି କେମିତି କ'ଣ ଅଛି?
ଏଇନେ ତ ଆରମ୍ଭ ହେଇଛି, ଆଗକୁ ଖରାକୁ ଦେଖିଲେ ଜଣାପଡ଼ିବ ଆଗକୁ କେମିତି ହେବ କ'ଣ ନାହିଁ, ଆଗକୁ ସେଇଟା ଜଣାପଡ଼ିବ, ଏବେ ଜଣାପଡ଼ିବ ନା। ଏଇ 2-4 ଦିନ ଖରା ଟିକେ ବଢ଼ିବାରୁ ବେପାର ଟିକେ ଯାହା ଚାଲିଛି।
ତରଭୁଜର ଏବେ ଚାହିଦା ଅଛି ନା ନାଇଁ?
ଆଜ୍ଞା, ଚାହିଦା ଅଛି।
ଆଉ ଗୋଟେ କଥା କହିବା ଯେ ଯୋଉଭଳି ଭାବେ ପୂର୍ବ ବର୍ଷ ବିକ୍ରି କରିଥିଲେ, ଏ ବର୍ଷ ଯୋଉ ବିକ୍ରିକି ଦେଖୁଛନ୍ତି, କିଛି ଟିକେ ବଢିଛି ନା କମ?
ବଢ଼ିଛି। ଏକମାତ୍ର ଆମର ଗୋପ ପଟ ତରଭୁଜଟା ଟିକେ ନାଲି ଆଉ ମିଠା ଅଧିକ ରୁହେ ବୋଲି ଏପଟ ତରଭୁଜଟା ଏଠି ଟିକେ ଅଧିକ ତରଭୁଜ ସେଲ୍ ହୁଏ। ଆଉ ଅଲଗା ଅନ୍ୟ ଆଡ଼ୁ ତରଭୁଜ ଆସିଛି, ସେତେ ଇଏ ହୁଏନି। ଏଠି ଲୋକମାନେ ଟେଷ୍ଟ କରିକି ଚାଖିକିରି ଦେଖିକିରି ବି ମଧ୍ୟ ନିଅନ୍ତି, କାଟିକିରି ଆଗ ଦେଖନ୍ତି, ନାଲି ଥାଏ ମିଠା ଥାଏ, ତାକୁ ଦେଖିଲା ପରେ ନିଅନ୍ତି। ଏଇଠି ହିଁ ମାତ୍ର ମିଠା ତରଭୁଜ ଟିକେ ଅଧିକ ପରିମାଣରେ ମିଳେ। ଯେହେତୁ ମୁଁ ଗୋପଟରୁ ମାଲ ମୁଁ ଆଣିକିରି ଇଏ କରେ, ଲୋକ ବି ପଚାରିକିରି ଗୋପ ତରଭୁଜର ଏତେ ଚାହିଦା ଯେ କେଉଁଠାରେ ତରଭୁଜ ପଚାରିକିରି ଯଦି ଗୋପ କଥା କହିବେ, ନିର୍ଭୟରେ ଲୋକ ନିଅନ୍ତି ଏଇଠୁ।
ମାର୍କେଟ ଗୋଟେ ହଳଦିଆ ତରଭୁଜ ଦେଖିବାକୁ ମିଳୁଛି, ସେ ତରଭୁଜ ନା କ'ଣ?
ସେଇଟା କିରଣ ହଳଦିଆ, ସେ କିରଣର ହଳ ସେ ତରଭୁଜ ସାଇଜ ତରଭୁଜ ଭଳିଆ ସେ ଏଇଆ ତରଭୁଜଟା ଗୋଲ ହୁଏ, ସେଇଟା ଲମ୍ବାଳିଆ ହେଇକିରି ସେଇଟା ଗୋଟେ।
ଚାହିଦା ବେଶୀ ନଥାଏ?
ଚାହିଦା ସେ ଆରମ୍ଭରୁ କିଛି ମାତ୍ରାରେ ଚାଲେ, କିନ୍ତୁ ତରଭୁଜ ଜାଗା ଆଉ କେହି ନେଇପାରିବେନି। ତରଭୁଜ ଆଉ କିରଣ ତା ଭଳିଆ ହେଇପାରିବନି, ହଳଦିଆ ହେଇପାରିବନି, ଗୋଲାପୀର ବି ତରଭୁଜ ଅଛି, ସିଏ ବି ହେଇପାରିବନି। କିନ୍ତୁ ଲୋକ ଥୋଇଦେଲା କିରଣ ଲମ୍ବା ଥୋଇଦେଲେ ମଧ୍ୟ ଲୋକ କହିବେ ଇଏ ତରଭୁଜ ଦିଅ।
ବର୍ତ୍ତମାନ କେତେ ତରଭୁଜ ଡେଲି ବିକ୍ରି?
ଡେଲି 7-8 କୁଇଣ୍ଟାଲ 10 କୁଇଣ୍ଟାଲ ଭିତରେ ଯାଉଛି।
ଯେତେ ଖରା ବଢ଼ିବ, ତାତି ବଢ଼ିବ, ସେତେ ତରଭୁଜ ବିକ୍ରି ଅଧିକ ବଢ଼ିବ, ଚାହିଦା ବି ରହିବ।
ଆଜ୍ଞା।
ନିଶ୍ଚିତ ଭାବେ ଆମେ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେଉଥିଲୁ। ଆପଣ ଦେଖୁଥିବେ ଇଏ ଡେଲି 800-200 କୁଇଣ୍ଟାଲ ପାଖାପାଖି ତରଭୁଜ ବିକ୍ରି ଚାଲିଛି। ଯେହେତୁ ମାର୍ଚ୍ଚ ଆରମ୍ଭରୁ ଇଏ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ପ୍ରଚଣ୍ଡ ରୌଦ୍ରତାପ ସହିତ ଗୁଳୁଗୁଳି ମଧ୍ୟ ଲାଗୁଛି, ଯେ କେଉଁଭଳି ଭାବେ ଏ ରୌଦ୍ରତାପରୁ ରକ୍ଷା ପାଇପାରିବେ। ଏବଂ ଯେତେବେଳେ ଥଣ୍ଡା ଜିନିଷ ଲୋକମାନେ ଯେତେବେଳେ ଖୋଜନ୍ତି, ସେତେବେଳେ ତରଭୁଜ ହେଉଛି ତାଙ୍କର ପ୍ରଥମ ପସନ୍ଦ। କାହିଁକି ନା ଆପଣ ଯେତେବେଳେ ଆଇସ୍କ୍ରିମ୍ ଖାଉଛନ୍ତି ବା କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ସେ କେମିକାଲ ଯୁକ୍ତ ହୋଇଥିବାରୁ ତେଣୁକରି ତରଭୁଜକୁ ସମସ୍ତେ ପସନ୍ଦ କରନ୍ତି। ବର୍ତ୍ତମାନ ଆମେ ରାଜଧାନୀର ଇଏ ପ୍ରଦର୍ଶନୀ ପଡ଼ିଆ ସାଇଟ୍ରେ ଆମେ ଦେଖାଉଛୁ ସିଧାସଳଖ ଚିତ୍ର ଯେ ଅନେକ ତରଭୁଜ ଏଠି ପସରା ମେଲେଇ ରଖିଛନ୍ତି ଆଉ ସେମାନଙ୍କର ବର୍ତ୍ତମାନ ବ୍ୟବସାୟ ଧୀରେ ଧୀରେ ବୃଦ୍ଧି ପାଇଲାଣି। କାହିଁକିନା ଇଏ ଯେଉଁ 4 ଦିନ ପୂର୍ବରୁ ଦେଖିବା, ଯେହେତୁ ଟିକେ ଥଣ୍ଡା ପଡ଼ିଥିଲା, ତେଣୁ ବିକ୍ରି ଭଲ ଭାବରେ ହେଉନଥିଲା। ଏବେ ତରଭୁଜର ବିକ୍ରି ଧୀରେ ଧୀରେ ଚାଲିଲାଣି ଏବଂ ତା ସହିତ ପ୍ରତିଦିନ ବିଭିନ୍ନ ଲୋକ ଆସୁଛନ୍ତି, ତରଭୁଜର ଚାହିଦା ବି ରହିଛି। କାରଣ ଅନେକ ଯେଉଁ ତରଳ ପଦାର୍ଥ କଥା କହିବା ବା ଥଣ୍ଡା ପାନୀୟ କଥା କହିବା, ତାକୁ ଲୋକମାନେ ସାଇଡ୍ କରିକି ତରଭୁଜକୁ ପ୍ରଥମ ପସନ୍ଦ ଭାବେ ଲୋକମାନେ ନେଉଛନ୍ତି। ଏବଂ ତା ସହିତ ଯେ ତରଭୁଜରେ ଗୋଟେ ଔଷଧୀୟ ଗୁଣ ରହିଛି, ଯେଉଁଟାକି ଲୋକ ପସନ୍ଦ କରନ୍ତି ଏବଂ ପେଟ ବି ମଧ୍ୟ ଥଣ୍ଡା ରହେ ବୋଲି ଯାହା ବି ଅଛି ଲେଖା ଅଛି। କିନ୍ତୁ ବର୍ତ୍ତମାନ ଆମେ ଚିତ୍ର ଦେଖାଉଛୁ ଯେ ରାଜଧାନୀରେ ଇଏ ହେଉଛି ତରଭୁଜ ବ୍ୟବସାୟର ଚିତ୍ର, କାରଣ ଅନେକ ଏଠି ତରଭୁଜ ପସରା ମେଲେଇ ରଖିଛନ୍ତି। ଆମେ ଯେତେବେଳେ ଖରା ଯେତେବେଳେ ବଢ଼େ, ସାଧାରଣତଃ ଲୋକମାନେ ଥଣ୍ଡା ଜିନିଷ ଖୋଜନ୍ତି, କାରଣ ଖରା ଯେଉଁଭଳି ଭାବେ ପାଟିକି ଟିକେ ଥଣ୍ଡା ଲାଗେ, ପେଟକୁ ଟିକେ ଥଣ୍ଡା ଲାଗେ। ସେଇ ହିସାବରେ ଯଦି ତରଭୁଜକୁ ଦେଖିବା, ତାହେଲେ ତରଭୁଜ ହେଉଛି ସାଧାରଣ ଲୋକଙ୍କର ପ୍ରଥମ ପସନ୍ଦ। ତେଣୁକରି ଏଠି ତରଭୁଜର ପସରା ଆପଣ ଦେଖନ୍ତୁ, ପ୍ରତିଦିନ 8ରୁ 10 କୁଇଣ୍ଟାଲ ବିକ୍ରି କରୁଛନ୍ତି ବ୍ୟବସାୟୀ ଜଣକ କହୁଥିଲେ। ଏବଂ ବିଶେଷ କରି ଗୋପରୁ ଯେଉଁ ତରଭୁଜ ଆସୁଛି, କୋଣାର୍କ ଗୋପରୁ, ତାର ମଧ୍ୟ ଚାହିଦା ଅଧିକ ରହୁଛି, କାହିଁକିନା ଯେଉଁ ତରଭୁଜ ଭିତରଟା ଲାଲି ଅଂଶ ରହୁଛି। ଅଧିକାଂଶ ଲୋକ ତରଭୁଜ ନେଲା ବେଳକୁ ପ୍ରଥମେ ଚେକ୍ କରିକି ନିଅନ୍ତି ଯେ ଭିତରଟା କେତେ ପରିମାଣ ନାଲି ରହିଛି। ଯଦି ଅଧିକ ପରିମାଣ ନାଲି ରହେ, ତାହେଲେ ମିଠା ଅଧିକ ରହେ ବୋଲି ସେମାନଙ୍କର ଭାବନା ଥାଏ। ସେଇ ଆଧାରରେ ତରଭୁଜ ମଧ୍ୟ ସେମାନେ ନିଅନ୍ତି। ଆଉ ବର୍ତ୍ତମାନ ବ୍ୟବସାୟୀ ଜଣକ ମଧ୍ୟ କହୁଥିଲେ ଯେ ସାଧାରଣତଃ ଲୋକମାନେ ଯେତେବେଳେ ଆସୁଛନ୍ତି ତରଭୁଜ ନେବା ପାଇଁ, ସେତେବେଳେ ମୋତେ ପଚାରୁଛନ୍ତି ଯେ ଇଏ କେଉଁଠାର ତରଭୁଜ। ଯଦିଓ ଗୋପର ତରଭୁଜ କୁହାଯାଉଛି, ଲୋକମାନେ ସେମାନଙ୍କୁ ପସନ୍ଦ କରୁଛନ୍ତି ସେ ତରଭୁଜକୁ ଏବଂ ନେବାକୁ ମଧ୍ୟ ପଛଉନାହାନ୍ତି, କାହିଁକିନା ଗୋପରୁ ଯେଉଁ ତରଭୁଜ ଆସୁଛି ସେ ଅଧିକାଂଶ ଭିତର ପୁରା ସମ୍ପୂର୍ଣ୍ଣ ନାଲି ରଙ୍ଗ ରହୁଛି ଏବଂ ମିଠା ରହୁଛି ବୋଲି ବ୍ୟବସାୟୀ ଜଣକ ପ୍ରତିକ୍ରିୟା ଦେଉଛନ୍ତି। ଭୁବନେଶ୍ୱର ବିଣୟଶ୍ରୀ ନିର୍ମକ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।